ନିଜ ଘରୁ ଆରମ୍ଭ କରିଥିଲେ ମୋଦିଜୀ। ପ୍ରଥମେ ନିଜ ପରିବାରରୁ, ନିଜ ତ ପରିବାର ନାହିଁ ଛାଡ଼ନ୍ତୁ, ନିଜ ପାଖରୁ ଆଗ ଆରମ୍ଭ କରନ୍ତୁ, ଜାଣିବା ଆପଣଙ୍କର ଦେଶପ୍ରେମଟା କେତେ। ଦେଶପ୍ରେମଟା କଣ 5ଟା ରାଜ୍ୟ ନିର୍ବାଚନ ଥିଲାବେଳେ ଦେଶପ୍ରେମ ନଥିଲା? ଆପଣ ଯିବେ ଓ ଜନତା କରିବେ ତ୍ୟାଗ, ବିଶ୍ଵଗୁରୁ କରିବେ ରାଜଭୋଗ। ନାଇଁ, ପ୍ରଜାବତ୍ସଳ ରାଜା। ଆଉ ତାପରେ କଣ କହିଛନ୍ତି? ସୁନା କିଣା ବନ୍ଦ କର। ଆଚ୍ଛା, ସୁନା ଛଡେଇ ଦେବେ। ଏଇ ମୁହଁରେ ଅରୁଆ, ଏଇ ମୁହଁରେ ଉଷୁନା। କଂଗ୍ରେସ ଛଡେଇ ନେଇଥିଲା କୁଆଡେ ମଙ୍ଗଳସୂତ୍ର, ଆପଣ ସୁନା ଛଡେଇ ନେଲେ। ଆପଣ କଂଗ୍ରେସ ଆଡେ କହିଥିଲେ ପରା। ଶହ ଶହ ଗାଡି ଯାଉଛି, ଆଗରେ ପଛରେ ହାତ ହଲେଇ ପୁରା ପାୱାର ଶୋ ହଉଛି। ଗାଡି ନଗଲେ ତ ପାୱାର ଶୋ ହବନି, ଆଉ ତ କିଛି ଯୋଗ୍ୟତା ନାହିଁ ତାଙ୍କର। ତେଣୁ ସେ ସବୁ ମାନେ ଆପଣ କହୁଛନ୍ତି ସେ ଆପଣଙ୍କ ଗାଡି ଗୁଡାକ, କ୍ରିକେଟ ଗାଡି ଗୁଡାକ, ଶହ ଶହ ଗାଡି କୋଉଥିରେ ଚାଲୁଛି? ପାଣିରେ ଚାଲୁଛି। ଏକ୍ଜାକ୍ଟଲି, ଦର ବଢିବା ଦର କଥା ଯେତେବେଳେ ବଢୁଛି, ସେତେବେଳେ ଆମେ ତା ବୋଝ ଉଠଉଛେ। ଓ ଆପଣ ହଉଛନ୍ତି ଜନତା କରିବେ ତ୍ୟାଗ, ଆପଣ ରାଲିରେ ଶହ ଶହ ଗାଡି ନେଇକି ଯିବେ, କଣ ଅସୁବିଧା ହେଲା? ସାମ୍ନାକୁ ଆସି କହିଦେଲେ। ପୁଣି ଆମର କିଏ ଡିଜେଲ ପେଟ୍ରୋଲ ଗ୍ୟାସ ମନ୍ତ୍ରୀ, ଖୁଚୁରା ମନ୍ତ୍ରୀ, ତାଙ୍କ କଥାର କିଛି ଓଜନ ନାହିଁ, ଖାଲି ଠନ ଠନ ସାଉଣ୍ଡ ହବ। ଖୁଚୁରା ପଇସାର ଶବ୍ଦ ବେଶୀ ନାହିଁ, ଓଜନ କିନ୍ତୁ କମ। ବୁଝିପାରିଲେ? ସେ ଯେତେବେଳେ କହିବେ ଅଭାବ ନାହିଁ, ଆପଣ ଜାଣିଦେବେ ଅଭାବ ଅଛି, ଭୟଙ୍କର ଅଭାବ ଅଛି। ହଁ, ଏଇ 2 ଦିନ ତଳେ ସେ ଗୋଟେ 24 ଘଣ୍ଟା ଭିତରେ ଦୁଇଥର ଅପିଲ କରେଇଲେ, ଦୁଇଥର 24 ଘଣ୍ଟାରେ ଦୁଇଥର କହିଲେ ନେସନ ଫାଷ୍ଟ। କଣ କଣ କହିଛନ୍ତି? ଖାଲି ସୁନା ନୁହେଁ, ସୁନା କିଣା ବନ୍ଦ କର, ବିଦେଶ ଯାତ୍ରା ବନ୍ଦ କର, ସାର କମେଇବା ବନ୍ଦ କର, ଖାଇବା ତେଲ ବନ୍ଦ କର, ପେଟ୍ରୋଲ ଡିଜେଲ ବନ୍ଦ କର, ମାନେ କମେଇ ଦିଅ, ଫରେନ ବ୍ରାଣ୍ଡ ଜିନିଷ ୟୁଜ କରିବା ବନ୍ଦ କର। ଆଜ୍ଞା, ସବୁ ଠିକ ଯେ, ସବୁ ଠିକ, ଆରମ୍ଭଟା ଆପଣଙ୍କଠୁ ହଉ, ନିଜ ଘରୁ ଆଗ ଆରମ୍ଭ ହଉ। କାହିଁକିନା ୟାର ଇତିହାସ ସାକ୍ଷୀ ଅଛି। ଶାସ୍ତ୍ରୀଜୀ ଯେବେ ମାନେ ନିଜେ ଓଳିଏ ଖାଇବା ବନ୍ଦ କରି ନିଜ ଘରୁ, ନିଜେ ନୁହେଁ, କେବଳ ନିଜେ ନୁହେଁ, ନିଜେ ଓଳିଏ ଖାଇବା ବନ୍ଦ କରିଥିଲେ, ନିଜର ପରିବାରକୁ ମଧ୍ୟ ଓଳିଏ ଖାଇବା ବନ୍ଦ କରି ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ, କୃଷକଙ୍କ ମେରୁଦଣ୍ଡକୁ ଦୃଢ କରିଥିଲେ, ନିଜ ଘରୁ ଆରମ୍ଭ କରିଥିଲେ। ମୋଦିଜୀ ପ୍ରଥମେ ନିଜ ପରିବାରରୁ, ନିଜ ତ ପରିବାର ନାହିଁ ଛାଡ଼ନ୍ତୁ, ନିଜ ପାଖରୁ ଆଗ ଆରମ୍ଭ କରନ୍ତୁ, ଜାଣିବା ଆପଣଙ୍କର ଦେଶପ୍ରେମଟା କେତେ। ଦେଶପ୍ରେମଟା କଣ 5ଟା ରାଜ୍ୟ ନିର୍ବାଚନ ଥିଲାବେଳେ ଦେଶପ୍ରେମ ନଥିଲା? ଏବେ ନିର୍ବାଚନ ସରିଲା ପରେ ଦେଶପ୍ରେମ? ଆଚ୍ଛା, ଦେଶପ୍ରେମଟା କାହିଁ ପ୍ରମାଣ କରିବେ କେବଳ ଗରିବ ମଧ୍ୟବିତ୍ତ? ପୁଞ୍ଜିପତି ପ୍ରମାଣ କରିବେନି? ଗରିବ ମଧ୍ୟବିତ୍ତ ହିଁ ପ୍ରମାଣ କରିବେ। ଆପଣ ଯୋଉ କଥା କହୁଛନ୍ତି ଆଜ୍ଞା, ବିଦେଶ ଗ୍ରସ୍ତ ବନ୍ଦ କର, ବର୍ଷେ ଯାଏଁ ଯାଅନି। ଆପଣଙ୍କୁ ବହୁତ ଗରମ ହଉଛି, ଆପଣ ଏବେ ଯିବେ ମେ 15ରୁ 6 ଦିନିଆ ବିଦେଶ ଗ୍ରସ୍ତ, ଇଟାଲୀ, ସ୍ୱିଡେନ, ନେଦରଲ୍ୟାଣ୍ଡ ଏସବୁ ଯିବେ, ଆପଣ ଯିବେ। ଓ ଜନତା କରିବେ ତ୍ୟାଗ, ବିଶ୍ଵଗୁରୁ କରିବେ ରାଜଭୋଗ। ନାଇଁ, ପ୍ରଜାବତ୍ସଳ ରାଜା। ଆଉ ତାପରେ କଣ କହିଛନ୍ତି? ସୁନା କିଣା ବନ୍ଦ କର। ଆଚ୍ଛା, ଆପଣଙ୍କୁ ଇତିହାସକୁ ପୁଣି ନେଇଯିବା ପାଇଁ ଚାହିଁବି। ଇନ୍ଦିରା ଗାନ୍ଧୀ ନିଜର ବ୍ୟକ୍ତିଗତ ସୁନା ଗହଣାକୁ ଦେଶ ପାଇଁ ତ୍ୟାଗ ଦେଇଥିଲେ, ନିଜ ଘରୁ ଆରମ୍ଭ କରିଥିଲେ। ମୁଁ ରାମ କହିବି, ଆପଣଙ୍କୁ କହିବି ରାମ କୁହନ୍ତୁ, ମୁଁ ପ୍ରଥମେ କହିବି ନା ନାହିଁ? ମୁଁ ରାବଣ କହିକି ଆପଣଙ୍କୁ କହିବି ରାମ କୁହନ୍ତୁ, ଗ୍ରହଣୀୟ କି? ମୁଁ ପ୍ରଥମେ ରାମ କହି ଆପଣଙ୍କୁ କହିବି ରାମ କହିବା ପାଇଁ। ତେଣୁ ମୋଦିଜୀ ନିଜେ ଆରମ୍ଭ କରନ୍ତୁ। ଇନ୍ଦିରା ଗାନ୍ଧୀ ବି ତାର ମାନେ ଇତିହାସ ସାକ୍ଷୀ ଅଛି, ଇନ୍ଦିରା ଗାନ୍ଧୀଜୀ ନିଜର ସୁନା ଗହଣାକୁ ଦେଶ ପାଇଁ ଦେଇ ଦେଇଥିଲେ। ତେଣୁ ଆପଣ ସୁନା କିଣିବା କଣ ବନ୍ଦ କରନ୍ତୁ। ଆପଣ ସିଏ ତ ନିର୍ବାଚନୀ ରାଲିରେ କହିଥିଲେ ମୋ କଂଗ୍ରେସ ମଙ୍ଗଳସୂତ୍ର ନେଇଯିବ, ଆପଣ ଏବେ ସୁନା ଛଡେଇ ଦେବେ। ଏଇ ମୁହଁରେ ଅରୁଆ, ଏଇ ମୁହଁରେ ଉଷୁନା। କଂଗ୍ରେସ ଛଡେଇ ନେଇଥିଲା କୁଆଡେ ମଙ୍ଗଳସୂତ୍ର, ଆପଣ ସୁନା ଛଡେଇ ନେଲେ। ଆପଣ କଂଗ୍ରେସ ଆଡେ କହିଥିଲେ ପରା। ଆଜ୍ଞା, ସୁନା ଗୋଟେ ଗହଣା ନୁହେଁ, ଗରିବ ମଧ୍ୟବିତ୍ତ ପରିବାରର ଶେଷ ସମ୍ବଳ। ଆପଣ ପାଠ ପଢା ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଅସୁବିଧା ସୁବିଧା ସମୟରେ, ଅସୁବିଧା ସମୟରେ ତାକୁ ଶେଷ ସମ୍ବଳକୁ ୟୁଜ କରେ ଗୋଟେ ମଧ୍ୟବିତ୍ତ ପରିବାର। ସେ କେବଳ ସଉକରେ କିଣେନି। ଆପଣ ଆଜି ସୁନା ଦର 2014 ପରଠୁ 20,000ରୁ ଲକ୍ଷେ ପାର, ସୁନା ଦର ନିୟନ୍ତ୍ରଣ ବାହାର। ଆପଣ କହୁଛନ୍ତି ସୁନା କିଣିବା କମ କର, ହାସ୍ୟାସ୍ପଦ କଥା, ଦୋମୁହାଁ ନୀତି। ଓ ଆପଣ ଦର କଣ୍ଟ୍ରୋଲ କରିପାରିଲେନି, ସୁନା ଦରକୁ ନିୟନ୍ତ୍ରଣ ରଖିପାରିଲେନି, ସୁନା କମେଇବା ପାଇଁ ଉପଦେଶ ଦଉଛନ୍ତି। ଦେଶପ୍ରେମ ଏଇଥିରେ ଆମେ ପ୍ରମାଣ କରିବୁ। ଓ ଆପଣ ଜନତା କରିବେ ତ୍ୟାଗ, ବିଶ୍ଵଗୁରୁ କରିବେ ରାଜଭୋଗ। ଆଚ୍ଛା, ପ୍ରଜାବତ୍ସଳ ରାଜା। ପେଟ୍ରୋଲ ଡିଜେଲ କଥା କହୁଛନ୍ତି, ଯୋଉ କହିକି ଯୋଉ ଦିନ କହିଲେ 24 ଘଣ୍ଟାରେ ଦୁଇଥର, ସାଙ୍ଗେ ସାଙ୍ଗେ ରାଲି କରୁଛନ୍ତି।
ସୋମନାଥ ମନ୍ଦିରରେ ବାହାରେ ରାଲି, ହାତ ହଲେଇ, ତାମିଲନାଡୁରେ ରାଲି, ୱେଷ୍ଟ ବେଙ୍ଗଲରେ ରାଲି, ଆମର ଯେତକ ନିର୍ବାଚନ ହେଲା ଆପଣ କେରଳରେ ରାଲି, ସବୁଠି ରାଲି, ଶହ ଶହ ଗାଡି ଯାଉଛି, ଆଗରେ ପଛରେ ହାତ ହଲେଇ ପୁରା ପାୱାର ଶୋ ହଉଛି। ଗାଡି ନଗଲେ ତ ପାୱାର ଶୋ ହବନି, ଆଉ ତ କିଛି ଯୋଗ୍ୟତା ନାହିଁ ତାଙ୍କର। ତେଣୁ ସେ ସବୁ ମାନେ ଆପଣ କହୁଛନ୍ତି ସେ ଆପଣଙ୍କ ଗାଡି ଗୁଡାକ, କ୍ୟାରକେଟ ଗାଡି ଗୁଡାକ, ଶହ ଶହ ଗାଡି କୋଉଥିରେ ଚାଲୁଛି? ପାଣିରେ ଚାଲୁଛି। ଖାଲି ଆମ ଗାଡି ଯାହା ପେଟ୍ରୋଲ ଡିଜେଲରେ ଚାଲୁଛି। ଆପଣଙ୍କର ଏତେ ଯଦି ଦରଦ ଅଛି, ଟ୍ୟାକ୍ସଟା କାଟି ଦଉନାହାନ୍ତି? କେନ୍ଦ୍ର ସରକାର ଟ୍ୟାକ୍ସ କାଟି ଦିଅନ୍ତୁ। କାହିଁ ଆମ ଜନତା ଯେତେବେଳେ ବ୍ୟାରେଲ ପିଛା ପେଟ୍ରୋଲ ଡିଜେଲ, ମୁଁ ବାର ବାର କହିଛି, ବ୍ୟାରେଲ ପିଛା $20 ଥିଲା, ପେଟ୍ରୋଲ ଡିଜେଲ ରେଟ୍ କମିଥିଲା କି? ଯେତେବେଳେ ବ୍ୟାରେଲ ପିଛା ଦର ବଢୁଛି, ଆମେ ସେ ବୋଝ ଉଠଉଛେ, କିନ୍ତୁ ବ୍ୟାରେଲ ପିଛା ରେଟ୍ କମିଲେ ଆମେ ତା ଫାଇଦା ନଉନି। ଏପଟେ ଦର ଅଧିକ କରିକି ଦବା।
ଗତକାଲି ଠାରୁ ଦେଖାଯାଉଛି।
ଏକ୍ଜାକ୍ଟଲି, ଦର ବଢିବା ଦର କଥା ଯେତେବେଳେ ବଢୁଛି, ସେତେବେଳେ ଆମେ ତା ବୋଝ ଉଠଉଛେ ଓ ଆପଣ ହଉଛନ୍ତି ଜନତା କରିବେ ତ୍ୟାଗ, ଆପଣ ରାଲିରେ ଶହ ଶହ ଗାଡି ନେଇକି ଯିବେ, ବିଶ୍ଵଗୁରୁ କରିବେ ରାଜଭୋଗ, ଇଏ ସବୁ କଥା। ନାଇଁ, ମୁଁ ଖାଲି ଆଉ ଗୋଟେ ଆପଣଙ୍କର ଏଇ କଥାଟା ସାରିଦି, ଆପଣ ପ୍ରଶ୍ନଟା କରିବେ। ତାପରେ ଆପଣ କଣ କହିଲେ, ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ। ଆଜ୍ଞା, କିଏ ସୁଟ ବୁଟ ପିନ୍ଧୁଛି? କିଏ ବ୍ରାଣ୍ଡେଡ ଚଷମା ପିନ୍ଧୁଛି? କିଏ ବିଦେଶର ସୁଟ ବୁଟ ପିନ୍ଧୁଛି? କିଏ ଦିନକୁ ଚାରିଥର ପୋଷାକ ବଦଳଉଛି? କିଏ? ଦେଶର ବିଶ୍ଵଗୁରୁ। ଆପଣ ନିଜଠୁ ଆରମ୍ଭ କରନ୍ତୁ ପ୍ରଥମେ। ଆପଣ ସାର କମ କରିବା କଥା କହୁଛନ୍ତି, ସାର କମ କରିବା କଥା କହୁଛନ୍ତି, ଖାଇବା ତେଲ କମ କରିବା କଥା କହୁଛନ୍ତି, ଆପଣ କିନ୍ତୁ ଦାମିକିଆ ଖାଦ୍ୟ ଖାଇବେ, ଦାମିକିଆ ଖାଦ୍ୟ ଖାଇବେ, ବିଦେଶ ମାନେ ବିଦେଶ ଯାଇ ଭ୍ରମଣ କରିବେ, ସବୁ କରିବେ। ଓ ଜନତା କରିବେ ତ୍ୟାଗ, ବିଶ୍ଵଗୁରୁ କରିବେ ରାଜଭୋଗ। କଣ ନା ମୁଁ ପ୍ରଜାବତ୍ସଳ ରାଜା। ଇଏ କେତେ ଦୂର ଗ୍ରହଣୀୟ? ଦେଶପ୍ରେମୀ ବୋଲି ଆମେ ହିଁ ପରୀକ୍ଷା ଦେବୁ। ନିର୍ବାଚନ ପରେ ଆପଣଙ୍କ ଦେଶପ୍ରେମ ମନେ ପଡିଲା, ନିର୍ବାଚନ ପୂର୍ବରୁ ମନେ ପଡୁନଥିଲା। ଯେତେବେଳେ ବିରୋଧୀ ଦଳ ନେତା, ଆମର ନେତା ରାହୁଲ ଗାନ୍ଧୀଜୀ ମାର୍ଚ୍ଚ ମାସରୁ କହିଛନ୍ତି ଦେଶରେ ଅର୍ଥନୀତି ଭୁଷୁଡି ପଡୁଛି, ଭୁଷୁଡି ପଡିବାକୁ ଯାଉଛି, ସେତେବେଳେ ତାଙ୍କ ଉପରେ ହସିଲେ ସତ୍ତାଧାରୀ ଦଳ। ଆଜ୍ଞା, ସେଥିରେ ଆପଣମାନଙ୍କୁ ଦେଶ ଚଲେଇବା ଆସୁନି। ଡକ୍ଟର ମନମୋହନ ସିଂଙ୍କ ଠାରୁ ଆପଣଙ୍କର କେମିତି ଅର୍ଥନୀତି ସଜଡା ଯାଏ ଶିଖିବାର ଥିଲା। ସିଏ କଣ କହିଥିଲେ ଡକ୍ଟର ମନମୋହନ, ଏମାନଙ୍କର ବିଜେପି ନେତାମାନେ ହସି ଦିଅନ୍ତି ଦାନ୍ତ ଦେଖେଇ। ଡକ୍ଟର ମନମୋହନ ସିଂ କୁଆଡେ କହିଥିଲେ ଗଛରେ କଣ ପଇସା ଫଳୁଛି କହିଥିଲେ ବୋଲି ତ ଅର୍ଥନୀତି ସବଳ ଥିଲା। ଆପଣ ଏମାନେ ମୂର୍ଖ ଦଳ ଭାବୁଛନ୍ତି ଗଛରେ ପଇସା ଫଳୁଛି, ଝଡେଇ ଦେଲେ ଝଡିଯିବ, ସେଥିଲାଗି ଅର୍ଥନୀତି ଦୁର୍ବଳ। ନିଜର ବିଫଳତାକୁ ଲୁଚେଇବା ପାଇଁ ଇଏ ଅଯଥା ଉପଦେଶ। ଯଦି ଉପଦେଶ ଦଉଛନ୍ତି ମୋଦିଜୀ, ତାହେଲେ ପ୍ରଥମେ ନିଜ ପାଖରୁ ଆରମ୍ଭ କରନ୍ତୁ, ଯେମିତି ଶାସ୍ତ୍ରୀଜୀ, ଇନ୍ଦିରା ଗାନ୍ଧୀ କରିଥିଲେ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନକୁ ଆସୁଛି, ଆପଣ ଯେମିତି କଣ କହିଲେ, ଯୋଗାଣ ମନ୍ତ୍ରୀ କହିଲେ ସବୁ ମହଜୁଦ ଅଛି, କିନ୍ତୁ କାଲି ନାଇଁ ନାଇଁ, ଶୁଣନ୍ତୁ, ସେ ଯୋଗା କାଲି ଖୋର୍ଦ୍ଧାରେ, କୋଉଠି ନାହିଁ, ଖୋର୍ଦ୍ଧାରେ ବାଇକ୍ ପିଛା 100 ଟଙ୍କା ତେଲ, କାର ପିଛା 2000 ଟଙ୍କା ତେଲ ଦିଆଯାଉଛି, 1000 2000 ଟଙ୍କା ଗୋଟେ ଲିମିଟ କରିଦେଇଛନ୍ତି। ସବୁ ମହଜୁଦ ଅଛି, ପୁଣି କାହିଁ 100 ଟଙ୍କାରେ ତେଲ ଦଉଛ? କାର ବାଇକ୍ କୁ କାହିଁକି ଆପଣ ଗୋଟେ ଫିକ୍ସ କରିଦେଇଛ, ଏତିକି ଟଙ୍କାର କାର ଫୋର ହ୍ୱିଲର ନେବେ, ଟୁ ହ୍ୱିଲର ଏତିକି ନେବେ, ଗୋଟେ ଫିକ୍ସ କରିଦେଲେଣି। ସବୁ ପରା ମହଜୁଦ ଅଛି, ପୁଣି କଣ ଅସୁବିଧା ହେଲା? ସାମ୍ନାକୁ ଆସି କହିଦେଲେ ପୁଣି ଆମର କିଏ ଡିଜେଲ ପେଟ୍ରୋଲ ଗ୍ୟାସ ମନ୍ତ୍ରୀ, ଖୁଚୁରା ମନ୍ତ୍ରୀ, ତାଙ୍କ କଥାର କିଛି ଓଜନ ନାହିଁ, ଖାଲି ଠନ ଠନ ସାଉଣ୍ଡ ହବ। ଖୁଚୁରା ପଇସାର ଶବ୍ଦ ବେଶୀ ନାହିଁ, ଓଜନ କିନ୍ତୁ କମ। ବୁଝିପାରିଲେ? ସେ ଯେତେବେଳେ କହିବେ ଅଭାବ ନାହିଁ, ଆପଣ ଜାଣିଦେବେ ଅଭାବ ଅଛି, ଭୟଙ୍କର ଅଭାବ ଅଛି। ବୁଝିପାରିଲେ? ସେ ଯେତେବେଳେ ଯାହା ଷ୍ଟେଟମେଣ୍ଟ ଦେବେ, ଆପଣ ସେଇ ମୁହୂର୍ତ୍ତରୁ ଭାବି ନେବେ ଭୟଙ୍କର ଅଭାବ ଅଛି। ବୁଝିପାରିଲେ? ଖୁଚୁରା ମନ୍ତ୍ରୀଙ୍କର ଶବ୍ଦ ବେଶୀ, ଓଜନ କମ।